ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ପୁଣି ଲଜିକ୍ରେ ଆମେ ତୁମମାନଙ୍କ ପାଇଁ ନେଇ ଆସିଲୁ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍। ଯେଉଁ 60ଟା ଆମେ କରିଥିଲୁ ତାର ସେକେଣ୍ଡ ପାର୍ଟ, ଅର୍ଥାତ୍ ସେକେଣ୍ଡ ସବଜେକ୍ଟର ମିଶ୍ର ତ୍ରୀପଦୀ ଯୁକ୍ତି। ତ ଚାଲ, ଆଉ ସମୟ ବର୍ବାଦ ନକରି ଆରମ୍ଭ କରିବା। ଯେତେବେଳେ ପକ୍ଷାବୟବର ବିକଳ୍ପ ଦ୍ୱୟ ବ୍ୟତୀତ ତୃତୀୟ ବିକଳ୍ପର ସମ୍ଭାବନା ଥାଏ, ସେତେବେଳେ କ'ଣ କୁହାଯାଏ? ଏ ଶୃଙ୍ଗଦ୍ୱୟା ମଧ୍ୟେ ପଳାୟନ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଗୋଟିଏ ଦ୍ୱିଶୃଙ୍ଗକ ଯୁକ୍ତିକୁ ବିଶ୍ଳେଷଣ କଲେ କେତୋଟି ମିଶ୍ର ପ୍ରାକଳ୍ପିକ ଯୁକ୍ତି ହୋଇଥାଏ? ଦୁଇଟି। ନେକ୍ସଟ କ୍ୱେଶ୍ଚନ୍, ମିଶ୍ର ବିଯୋଜକ ଯୁକ୍ତିର ସିଦ୍ଧାନ୍ତ କେଉଁ ତର୍କବାକ୍ୟ ଅଟେ? ଅପସନ୍ ବି, ନିରପେକ୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ତ୍ରିପଦୀ ଯୁକ୍ତିରେ ନିଷେଧ ସ୍ୱୀକରଣ ପ୍ରଣାଳୀ ପ୍ରଯୁଜ୍ୟ ଅଟେ? ଏ ମିଶ୍ର ବୈକଳ୍ପିକ is the right answer. Next question ଯିବା। ମିଶ୍ର ପ୍ରାକଳ୍ପିକ ଯୁକ୍ତିର ସାଧ୍ୟାବୟବ କେଉଁ ପ୍ରକାର ତର୍କବାକ୍ୟ ଅଟେ? ଅପସନ୍ ବି, ପ୍ରାକଳ୍ପିକ ତର୍କବାକ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ମିଶ୍ର ବୈକଳ୍ପିକ ଯୁକ୍ତିର ପକ୍ଷାବୟବ କେଉଁ ପ୍ରକାର ତର୍କବାକ୍ୟ ଅଟେ? ଅପସନ୍ ଏ ନିରପେକ୍ଷ is the right answer. Next question ଯିବା। ପକ୍ଷାବୟବରେ ଗୋଟିଏ ବିଯୋଜକକୁ ଅସ୍ୱୀକାର କରି ସିଦ୍ଧାନ୍ତରେ ଅନ୍ୟ ବିଯୋଜକକୁ ସ୍ୱୀକାର କଲେ କେଉଁ ଦୋଷ ଜାତ ହୁଏ? ନା ନିଷେଧ ସ୍ୱୀକରଣ ଦୋଷ ଜାତ ହୁଏ। Option B is the right answer. Next, କେଉଁ ନିୟମକୁ ଉଲ୍ଲଂଘନ କଲେ ଅନୁମାନ ସମ୍ବନ୍ଧୀୟ ଦୋଷ ଜାତ ହୁଏ? ଏ ତ୍ରିପଦୀ ନିୟମ। ନେକ୍ସଟ, ସ୍ୱୀକରଣେ ବା ଭାବାତ୍ମକ ଯୁକ୍ତି କାହାକୁ କୁହାଯାଏ? ଅପସନ୍ ଏ ସାଧ୍ୟାବୟବର ପୂର୍ବକକୁ ପକ୍ଷାବୟବରେ ସ୍ୱୀକାର କଲେ। ନେକ୍ସଟ, ଆରିଷ୍ଟଟଲଙ୍କ ମତରେ କେଉଁ ସଂସ୍ଥାନ ନିର୍ଦ୍ଦୋଷ ସଂସ୍ଥାନ ଅଟେ? ଏ ପ୍ରଥମ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଡିସାମିସ୍ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ନ୍ୟାୟ ରୂପରେ ପରିଣତ ହୁଏ? ଡାରଇ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସେସାରେ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ନ୍ୟାୟ ରୂପରେ ପରିଣତ ହେବ? Option B celarent is the right answer. Next question ଯିବା ପିଲାମାନେ। ଫାକ୍ସୋକୋ ସାକ୍ଷାତ ରୂପାନ୍ତରୀକରଣରେ କେଉଁ ନ୍ୟାୟ ରୂପରେ ପରିଣତ ହୁଏ? ଅପସନ୍ ଏ ଫେରିଓ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଡୋକାସ୍ ମକ୍ସର ସାକ୍ଷାତ ରୂପାନ୍ତରୀକରଣରେ କେଉଁ ନ୍ୟାୟ ରୂପରେ ପରିଣତ ହେବ? ଅପସନ୍ ବି ଡାରଇ। ନେକ୍ସଟ, କେଉଁ ସଂସ୍ଥାନରେ ରୂପାନ୍ତରୀକରଣ ହୁଏ ନାହିଁ? ପ୍ରଥମ। Option is the right answer. Next, ବ୍ରାମାଣ୍ଟିପ୍ କେଉଁ ନ୍ୟାୟମୂର୍ତ୍ତିକୁ ସାକ୍ଷାତ ରୂପାନ୍ତରୀକରଣ ହୁଏ? Barbara is the right answer. Okay ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଗୋଟିଏ ସରଳ ଦ୍ୱିଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତଟି କିପରି ହୋଇଥାଏ? ଅପସନ୍ ଏ ନିରପେକ୍ଷ ହୋଇଥାଏ। ନେକ୍ସଟ, ସର୍ବାସ୍ତି ନାସ୍ତି ସୂତ୍ର କେଉଁ ସଂସ୍ଥାନକୁ ବୁଝାଏ? ସର୍ବାସ୍ତି ନାସ୍ତି କେଉଁ ସଂସ୍ଥାନକୁ ବୁଝାଏ? ପ୍ରଥମ। Is that clear? Next, ସର୍ବାସ୍ତି ନାସ୍ତି ସୂତ୍ର ସାହାଯ୍ୟରେ ପ୍ରାମାଣିକତା ପରୀକ୍ଷା କରିବା ପାଇଁ ସଦୃଶ ସଂସ୍ଥାନର ନ୍ୟାୟରୂପମାନଙ୍କର ନିର୍ଦ୍ଦୋଷ ନ୍ୟାୟରୂପ ପରିବର୍ତ୍ତନକୁ କ'ଣ କୁହାଯାଏ? ଅପସନ୍ ସି ରୂପାନ୍ତରୀକରଣ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଯିବା। ଫ୍ରେସିସୋନର ପ୍ରତ୍ୟକ୍ଷ ରୂପାନ୍ତରିତକରଣ କ'ଣ? ସି ଫେରିଓ। ନେକ୍ସଟ, ଫେସାପୋର ପ୍ରତ୍ୟକ୍ଷ ରୂପାନ୍ତରିତକରଣ କ'ଣ? ସି ଫେରିଓ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଫାକ୍ସୋକୋର ପ୍ରତ୍ୟକ୍ଷ ରୂପାନ୍ତରୀକରଣ କ'ଣ? ଫେରିଓ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଚତୁର୍ଥ ସଂସ୍ଥାନରେ କେତୋଟି ବିଶେଷ ନିୟମ ରହିଛି? ଚାରୋଟି। Option C is the right answer. Next, ତୃତୀୟ ସଂସ୍ଥାନରେ କେତୋଟି ବିଶେଷ ନିୟମ ରହିଛି? ଏ ତିନୋଟି। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ମିଶ୍ର ବିଯୋଜକ ତ୍ରିପଦୀ ସିଦ୍ଧାନ୍ତ କେଉଁ ତର୍କବାକ୍ୟ ଅଟେ? ନା ନିରପେକ୍ଷ ଆନ୍ସର, ନିରପେକ୍ଷ is the right answer. B, କେଉଁ ଦ୍ୱିଶୃଙ୍ଗକ ଯୁକ୍ତିରେ ସିଦ୍ଧାନ୍ତ ବୈକଳ୍ପିକ ହୁଏ? ଅପସନ୍ ବି ଜଟିଳ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦ୍ୱିଶୃଙ୍ଗକ ଯୁକ୍ତିରେ କେଉଁ ତର୍କବାକ୍ୟଟି ବୈକଳ୍ପିକ ହେବାର ସମ୍ଭାବନା ଥାଏ? ଅପସନ୍ ସି ସିଦ୍ଧାନ୍ତ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରାକଳ୍ପିକ ତର୍କବାକ୍ୟର କେତୋଟି ଅଙ୍ଗ ଅଛି? ଅପସନ୍ ଏ ଦୁଇଟି। ନେକ୍ସଟ, ପ୍ରାକଳ୍ପିକ ତର୍କବାକ୍ୟର ଯେଉଁ ଭାଗରେ ସର୍ତ୍ତ ଥାଏ ତାହାକୁ କ'ଣ କୁହାଯାଏ? ପୂର୍ବକ କୁହାଯାଏ। Option A is the right answer. Next question ଯିବା। ଦ୍ୱିଶୃଙ୍ଗକ ଯୁକ୍ତିର କେତେ ପ୍ରକାରର ଖଣ୍ଡନ ପଦ୍ଧତି ଅଛି? ଅପସନ୍ ଏ ତିନି ପ୍ରକାରର ଅଛି। ନେକ୍ସଟ, କେଉଁ ଯୁକ୍ତି ଏକ କ୍ରୁଜ ପଶୁ ସହ ତୁଳନୀୟ? ସି ଦ୍ୱିଶୃଙ୍ଗକ ଯୁକ୍ତି is the right answer. Next question ପିଲାମାନେ ଯିବା। ଦ୍ୱିଶୃଙ୍ଗକ ଯୁକ୍ତିର ସରଳ କି ଜଟିଳ ତାହା କିପରି ଜଣାଯାଏ? ନା ଏ ସିଦ୍ଧାନ୍ତରୁ ଜଣାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ମିଶ୍ର ବୈକଳ୍ପିକ ଯୁକ୍ତିର ପକ୍ଷାବୟବ କେଉଁ ତର୍କବାକ୍ୟ ଅଟେ? ଅପସନ୍ ବି ନିରପେକ୍ଷ ତର୍କବାକ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ମିଶ୍ର ପ୍ରାକଳ୍ପିକ ଯୁକ୍ତିର ସାଧ୍ୟବୟବ କେଉଁ ତର୍କବାକ୍ୟ ଅଟେ? ନା ପ୍ରାକଳ୍ପିକ। Option C is the right answer. Next question ଯିବା।
ମିଶ୍ର ବିଯୋଜକ ଯୁକ୍ତିର ସିଦ୍ଧାନ୍ତ କେଉଁ ତର୍କବାକ୍ୟ ଅଟେ? ଅପସନ୍ ଏ ନିରପେକ୍ଷ is the right answer. Next question ଯିବା, ବିଯୋଜକ ନିରପେକ୍ଷ ଯୁକ୍ତିର ପକ୍ଷାବୟବରେ ଗୋଟିଏ ବିଯୋଜକକୁ ଅସ୍ୱୀକାର କଲେ ଯୁକ୍ତିଟି କ'ଣ ହେବ? ଅପସନ୍ ବି ଅବୈଧ ହେବ। ନେକ୍ସଟ ଯିବା, ଭାବାତ୍ମକ ଯୁକ୍ତିର ସିଦ୍ଧାନ୍ତରେ କାହାକୁ ସ୍ୱୀକାର କରାଯାଇଥାଏ? ଏ ଅନୁଗକୁ ସ୍ୱୀକାର କରାଯାଇଥାଏ। ନେକ୍ସଟ, ଦ୍ୱିଶୃଙ୍ଗକ ଯୁକ୍ତିର ବୈଧତା କେଉଁ ଯୁକ୍ତିର ବୈଧତା ଅନୁସାରେ ହୋଇଥାଏ? ଅପସନ୍ ଏ ମିଶ୍ର ପ୍ରାକଳ୍ପିକ ଅନୁସାରେ ହୋଇଥାଏ। ନେକ୍ସଟ ଯିବା ପିଲାମାନେ, ପ୍ରତିପାଦ୍ୟ ସ୍ୱୀକାର ଦୋଷ କେତେ ପ୍ରକାରର? ଅପସନ୍ ସି ଦୁଇ ପ୍ରକାରର। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ, କାହାକୁ ଉପେକ୍ଷା କଲେ ନଞ୍ଜର୍ଥକ ଉପକାରଣ ତର୍କଦୋଷ ଜାତ ହୁଏ? ନା ନଞ୍ଜର୍ଥକ ଉପକାରଣରୁ କାରଣକୁ। Option A is the right answer. Next, ଏକ ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିରେ ସିଦ୍ଧାନ୍ତ କେଉଁ ତର୍କବାକ୍ୟ ଅଟେ? ଅପସନ୍ ବି ନିରପେକ୍ଷ ତର୍କବାକ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୋଟିଏ ଦ୍ୱିଶୃଙ୍ଗକ ଯୁକ୍ତି ସମ୍ମୁଖରେ ଅନ୍ୟ ଏକ ଦ୍ୱିଶୃଙ୍ଗକ ଯୁକ୍ତି ଉପସ୍ଥାପନ କଲେ ତାକୁ କ'ଣ କୁହାଯାଏ? ଖଣ୍ଡନ କୁହାଯାଏ। Option A is the right answer. Next, ଅସ୍ୱୀକାର ଭିତ୍ତିକ ପ୍ରାକଳ୍ପିକ ଯୁକ୍ତି ଗୁଡ଼ିକ କ'ଣ ଅଟନ୍ତି? ନା ଅସ୍ୱୀକରଣ। Option B is the right answer. Next, ଦ୍ୱିଶୃଙ୍ଗକ ଯୁକ୍ତିର କେଉଁ ବୈଧତା ଥାଏ? ନା ଅପସନ୍ ଏ ତାର୍କିକ ବୈଧତା ଥାଏ। ନେକ୍ସଟ, ମିଶ୍ର ପ୍ରାକଳ୍ପିକ ଯୁକ୍ତିର ସିଦ୍ଧାନ୍ତ କ'ଣ ହେବ? ଅପସନ୍ ଏ ନିରପେକ୍ଷ ହେବ। ନେକ୍ସଟ କ୍ୱେଶ୍ଚନ୍ ଯିବା, ମିଶ୍ର ବିଯୋଜକ ଯୁକ୍ତିର ସାଧ୍ୟବୟବ କେଉଁ ତର୍କବାକ୍ୟ ହେବ? ଅପସନ୍ ବି ବିଯୋଜକ ତର୍କବାକ୍ୟ ହେବ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଦ୍ୱର୍ଥକ ପଦଦୋଷ କେତେ ପ୍ରକାର ଅଟେ? ଅପସନ୍ ଏ ତିନି ପ୍ରକାରର ଅଟେ। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ, ଜଟିଳ ନିଷେଧାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ କେଉଁ ତର୍କବାକ୍ୟ ଅଟେ? ନା ଅପସନ୍ ବି ବୈକଳ୍ପିକ ତର୍କବାକ୍ୟ ଅଟେ। ନେକ୍ସଟ, ଯେତେବେଳେ ପକ୍ଷାବୟବର ବିକଳ୍ପ ଦ୍ୱୟ ବ୍ୟତୀତ ତୃତୀୟ ବିକଳ୍ପର ସମ୍ଭାବନା ଥାଏ ସେତେବେଳେ କ'ଣ କୁହାଯାଏ? ନା ଶୃଙ୍ଗ ଦ୍ୱୟାନ୍ତରାଳେ ପଳାୟନ କୁହାଯାଏ। Option A is the right answer. Next ଯିବା, କେଉଁ ଯୁକ୍ତି ପ୍ରତିରୋଧକ ଖଣ୍ଡନ ପ୍ରଣାଳୀ ନୁହେଁ? ଅପସନ୍ ଏ ଦ୍ୱିଶୃଙ୍ଗକ। ନେକ୍ସଟ, ପକ୍ଷାବୟବର ଗୋଟିଏ ବିଯୋଜକକୁ ଅସ୍ୱୀକାର କରି ସିଦ୍ଧାନ୍ତରେ ଅନ୍ୟ ବିଯୋଜକକୁ ସ୍ୱୀକାର କଲେ କେଉଁ ଦୋଷ ସୃଷ୍ଟି ହୁଏ? ଅସ୍ୱୀକୃତି। Option A is the right answer. Next, ସ୍ୱୀକାର ଭିତ୍ତିକ ପ୍ରାକଳ୍ପିକ ଯୁକ୍ତି ସମୂହ କ'ଣ ଅଟନ୍ତି? ଅପସନ୍ ବି ଭାବାତ୍ମକ ଅଟନ୍ତି। ନେକ୍ସଟ, ଉଭୟ ପ୍ରାକଳ୍ପିକ ତର୍କବଚନର ଅନୁଗ ପୁନର୍ଗର ଅନୁଗାମୀ ନୁହେଁ ପ୍ରଦର୍ଶନ କଲେ କେଉଁ ଦୋଷ ଜାତ ହୁଏ? ଅପସନ୍ ଏ ଶୃଙ୍ଗଦ୍ୱୟାଭିମର୍ଦ୍ଦନ ଦୋଷ ଜାତ ହୁଏ। ନେକ୍ସଟ, ଦ୍ୱିଶୃଙ୍ଗକ ଯୁକ୍ତି ସରଳ କି ଜଟିଳ ତାହା କାହା ଉପରେ ନିର୍ଭର କରେ? ଅପସନ୍ ଏ ସିଦ୍ଧାନ୍ତ ଉପରେ ନିର୍ଭର କରେ। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ, କେଉଁ ତ୍ରିପଦୀ ଯୁକ୍ତିରେ ନିଷେଧ ସ୍ୱୀକରଣ ପଦ୍ଧତି ପ୍ରଯୁଜ୍ୟ? ଅପସନ୍ ବି ମିଶ୍ର ବୈକଳ୍ପିକ is the right answer. Next, ସ୍ୱୀକୃତି ଅନୁଗ ତର୍କଦୋଷର ଅନୁଗକୁ କ'ଣ କୁହାଯାଏ? ନା ଅସ୍ୱୀକାର କରାଯାଏ। Option B is the right answer. Next, ଆରିଷ୍ଟଟଲଙ୍କ ମୌଳିକ ସୂତ୍ର କେଉଁ ସଂସ୍ଥାନ ପ୍ରତି ପ୍ରଯୁଜ୍ୟ ଅଟେ? ପ୍ରଥମ ସଂସ୍ଥାନ। Option A is the right answer. Next, ଅପରୋକ୍ଷ ରୂପାନ୍ତରୀକରଣରେ ବକାଡର ନାମ ପରିବର୍ତ୍ତନ କଲେ କ'ଣ ହେବ? ନା ଡେକ୍ସାମସ୍କ is the right answer. Next, କେଉଁ ଯୁକ୍ତି ପ୍ରତିପକ୍ଷକୁ ଅସୁବିଧାରେ ପକାଏ? ଦ୍ୱିଶୃଙ୍ଗକ ଯୁକ୍ତି। Option B is the right answer. Next, ନିମ୍ନ ପ୍ରଦତ୍ତ ଯୁକ୍ତିରେ କେଉଁ ତର୍କଦୋଷ ସୃଷ୍ଟି ହୁଏ? ନବବିବାହିତା ବଧୂର ଆଗମନ ପରେ ବୃଦ୍ଧାଙ୍କ ମୃତ୍ୟୁ ହେଲା, ତେଣୁ ନବବିବାହିତା ବଧୂ ହିଁ ବୃଦ୍ଧାଙ୍କର ମୃତ୍ୟୁର କାରଣ ଅଟେ। ପିଲାମାନେ, ଏଇଟା କ'ଣ ନା କାକତାଳୀୟ ଦୋଷ କୁହାଯାଏ। Option A. Next, ଦ୍ୱିଶୃଙ୍ଗକ ଯୁକ୍ତି କେଉଁ ତ୍ରିପଦୀ ଯୁକ୍ତିର ଅନ୍ତର୍ଭୁକ୍ତ ଅଟେ? ଅପସନ୍ ବି ମିଶ୍ର ତ୍ରୀପଦୀ ଯୁକ୍ତି is the right answer. So students, I hope କି ଏଇ ଭିଡ଼ିଓ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଆମେ ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କ ପାଇଁ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ୟୁନିଟ୍ 3ରୁ ନେଇ ଆସିବୁ। Keep watching this video. Good bye.